ହାଇ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଆମେ ବାହାରିଛୁ ଗୋଟେ ଜାଗାକୁ। ତ ଚାଲନ୍ତୁ ଯିବା ସେଇ ଜାଗାକୁ। ତ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ମଝିରେ ଜମାରୁ ସ୍କିପ୍ କରନ୍ତୁନି। ଯେଉଁ ଜାଗାକୁ ଯାଉଛି ସେଇଟା ତ ମୁଁ ଫାଷ୍ଟ ଟାଇମ୍ ଯାଉଛି, କାହିଁକିନା ମୁଁ ତା ବିଷୟରେ କିଛି ଆଇଡ଼ିଆ ହିଁ ନାହିଁ, ଖାଲି ଶୁଣିଛି ସେ ଜାଗାଟା ବିଷୟରେ। ତ ସେଥିପାଇଁ ଆମେ ଆଜି ମୁଁ ଭାବିଲି ଏଇଟା ଶିବରାତ୍ରି ଦିନର ବ୍ଲଗ୍। ମୁଁ କିଛି ଦିନ ହେଲା ବ୍ଲଗ୍ ଭିଡ଼ିଓ ଆସିପାରୁନାହିଁ, କାହିଁକିନା ମୋ ଫୋନ୍ରେ କିଛି ପ୍ରୋବ୍ଲେମ୍ ବାହାରିଛି। ତ ଚାଲନ୍ତୁ ଯିବା। ତ ଫାଇନାଲି ଆସିକି ପହଞ୍ଚିଗଲେ ଆମେ ସେଇ ଜାଗାରେ। ସେ ଜାଗାଟା ନାଁ କ'ଣ ଏବେ ମୁଁ କହିଦେଉଛି, ବଲାଙ୍ଗୀର ରାଜା ପ୍ୟାଲେସ୍। ଆଉ ବହୁତ ସୁନ୍ଦର ଜାଗାଟେ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ତ ତାପରେ କିଛି ଆଇଡ଼ିଆ ନଥିଲା। ଏମିତି ରାସ୍ତା ଥିଲା, ତା ସାଇଡ଼୍ରେ ଏମିତି ଲାଇଟ୍ ସବୁ ଥିଲା, ଦୁଇପଟେ ଗଛ ଥିଲା। ଆମେ ଦୁଇ ତିନି ଜଣ ବି ଯାଇଥିଲେ, ସେମାନେ ବି କିଛି ଆଇଡ଼ିଆ ନଥିଲା, ମୋର ବି କିଛି ଆଇଡ଼ିଆ ନଥିଲା। ଆଉ ଏ ମନ୍ଦିର ମାନେ ଏଇ ଜାଗାଟା 2-3 ଦିନ ଖୋଲା ରହେ ବର୍ଷକୁ, ସେଇଟା ହେଲା କାର୍ତ୍ତିକ ପୂର୍ଣ୍ଣିମା। ଆଉ ଆମେ ଯେଉଁଦିନ ଯାଇଥିଲେ ମାନେ ଶିବରାତ୍ରି, ଆଉ ଗୋଟେ କେଉଁ ଦିନ ଖୋଲାଯାଏ। ଆଉ କାର୍ତ୍ତିକ ପୂର୍ଣ୍ଣିମା ଦିନ ଯେ ଖୋଲାଯାଏ, ବହୁତ କିଛି ଜାଗା ଖୋଲାଯାଏ, ସେଇଟା ଆପଣ ସବୁଆଡ଼େ ଦେଖିପାରିବେ। କିନ୍ତୁ ଏଇଥିରେ ଖାଲି ମନ୍ଦିର ହିଁ ଦର୍ଶନ କରିବେ, ଆଉ ମହଲ ପାଖକୁ ବି ଯାଇପାରିବେନି। ସେଇଟା ମୁଁ କେତେ ମାନେ ରିକ୍ୱେଷ୍ଟ କଲା ପରେ ଛାଡ଼ିଲେ ଟିକେ। ତ ଆମେ ସେଥିପାଇଁ ଟିକେ ବୁଲିକି ଆସିଲୁ ବାହାରୁ ବାହାରୁ, ଆଉ କିଛି ଅଧିକା ଦେଖିପାରିଲିନି। ନେକ୍ସଟ ଟାଇମ୍ ଯଦି କାର୍ତ୍ତିକ ପୂର୍ଣ୍ଣିମା ବେଳକୁ ଗଲି ତ ଆପଣଙ୍କୁ ଅଧିକା ତାର ରାଣୀମାନେ କେଉଁଠି ଗାଧୁଥିଲେ, କ'ଣ କରୁଥିଲେ, ସେଗୁଡ଼ାକ ସବୁ ଦେଖେଇବି। ଦେଖନ୍ତୁ, ଆମେ ପାଖାପାଖି ହେଇଗଲେ ମନ୍ଦିର, ଏ ସରି ମନ୍ଦିର କହୁଛି, ମହଲର। ଆଉ ପାଖରେ ପହଞ୍ଚିକି ଦେଖନ୍ତୁ, ତାର ପୁରା ବହୁତ ସୁନ୍ଦର କାମ ହେଇଥିଲା। ମାନେ ରାଜାଙ୍କ ମହଲ ତ ବହୁତ ସୁନ୍ଦର କାମ ହେଇଥିଲା ଆଉ ବହୁତ ସୁନ୍ଦର ଲାଗୁଥିଲା। ସବୁଆଡ଼େ ଝରକା କବାଟ ବନ୍ଦ ଥିଲା ଆଉ କେହି ହିଁ ନଥିଲେ। ଦେଖନ୍ତୁ, ଏମିତି ସବୁ ପାହୁଚ ଟାଇପ୍ର ହେଇଥିଲା। ଏତେ ପୁରୁଣା ଘର, ବହୁତ ମାନେ ସଫା କ୍ଲିନ୍ ଆଉ ବହୁତ ସୁନ୍ଦର ଦେଖାଉଥିଲା। ତ ପୁରୁଣା ମହଲ ହେଇକି ବି ବହୁତ ସୁନ୍ଦର ଦେଖାଉଥିଲା। ଆଉ ତାର ସବୁ କାମ ଗୁଡ଼ାକ ତ ବହୁତ ବଢ଼ିଆ ଡିଜାଇନର ହେଇଥିଲା। ଆଉ ଆମେ ଏମିତି ଗଛ ସବୁ ଲାଗିଥିଲା, ବହୁତ ଗଛ ଥିଲା ତା ଭିତରେ, ବରକୋଳି ଗଛ ହେଇଥିଲା ଆଉ ସବୁ ଅନ୍ୟାନ୍ୟ ଗଛ ସବୁ ହେଇଥିଲା। ଏମିତି ସବୁ ସବୁପଟେ ତାର ରାସ୍ତା ଥିଲା ଆଉ ସବୁରେ ପାଚେରୀ ଲାଗିଥିଲା। ଏମିତି ଗୋଟେ ଗାର୍ଡ଼େନଟେ ଥିଲା, ତା ଚାରିପଟେ ଏମିତି ଖୁମ୍ବ ଭଳିଆ ଲାଗିଥିଲା। ସେଠି ଆମେ ସେଠୁ ଏଇ ସାଇଡ଼୍କୁ କ'ଣ ଅଛି ବୋଲି ପଳେଇ ଆସିଲୁ। ଏଠି ଦେଖିଲୁ ଯେ ସାଇଡ଼୍ରେ ଗୋଟେ ଏମିତି ବି ଗେଟ୍ ଟାଇପ୍ର ଅଛି ଆଉ ସବୁ ପାଇପ୍ ଲାଗିଛି, ପାଣିର ପାଇପ୍ କି କ'ଣ ମୁଁ ଜାଣିନି। ତାପରେ ଏଇଠି ଗୋଟେ ଗେଟ୍ଟେ ଥିଲା, ଆମେ ଭାବିଲେ ତା ଭିତରେ କ'ଣ ଅଛି ଟିକେ ଯିବା। ତ ସେପଟକୁ ଯିବା ଆଗରୁ ଆମେ କହିଲେ ଏଠି ଦେଖିବା କ'ଣ କ'ଣ ଅଛି। ତ ଏଠି ଗାର୍ଡ଼େନଟେ ଥିଲା, ତା ପାଖକୁ ଲାଗି ଗୋଟେ କୂଅଟେ ଥିଲା। ଦେଖନ୍ତୁ କେତେ ବଡ଼ କୂଅଟେ, ଆଉ କୂଅ ବହୁତ ମଇଳା ହେଇକି ପଡ଼ିଥିଲା, କିନ୍ତୁ ବହୁତ ବଡ଼ କୂଅଟେ। ତା ସାଇଡ଼୍ରେ ମାନେ କୁଣ୍ଡ କୁଣ୍ଡ ଭଳିଆ କରାହେଇଥିଲା। ଆଉ ଦେଖନ୍ତୁ ବହୁତ ଗହୀରା ମାନେ ଗଭୀର ହେଇଥିଲା ଏଇ କୂଅଟା, ଆଉ ଏତେ ଡର ଲାଗୁଥାଏ ତା ପାଖକୁ ଯିବା ପାଇଁ। ପାଣି ନଥାଏ, ଅଳ୍ପ ପାଣି ଥାଏ, ବହୁତ ତଳେ ଥାଏ ଆଉ ବହୁତ ମଇଳା ହେଇକି ଥାଏ। ଯେଟା ମହଲର ଗୋଟେ ସାଇଡ଼୍ରେ ଥିଲା। ଏଇଟା ଏମିତି ଗୋଟେ ଗେଟ୍ଟେ ଥିଲା, ତ ଆମେ ଭାବିଲେ ୟା ଭିତରକୁ ଟିକେ ପଶିଯିବା, ଏଠି କ'ଣ ଅଛି। ତ ଏଠି ଦେଖିଲା ବେଳକୁ ଏଠି ଦୁଇ ତିନିଟା ଗାଡ଼ି ହିଁ ଥିଲା, ଆଉ କିଛି ନଥିଲା, ଆଉ କେହି ଲୋକ ହିଁ ନଥିଲେ। ତ ଆମେ ଭାବିଲେ ଏଠି ତାଙ୍କର ପାର୍କିଂ ଏରିଆ ହେଇଥିବ, ରାଜା ମହାରାଜା ଟାଇମ୍ର କି ମାନେ ହାତୀ ଘୋଡ଼ା ଏମିତି ସବୁ ଯେଉଁମାନେ ତାଙ୍କର ସବାରି କରୁଥିଲେ ଯେଉଁଥିରେ, ତ ସେଗୁଡ଼ାକ ସବୁ ଥିବ। ତ ଏଇଠି ସବୁ ଘର ଗୁଡ଼ାକ ଛୋଟିଆ ଛୋଟିଆ ଘରଟେ ଥିଲେ। ସେଠି କିଛି ଜଣେ ଲୋକଙ୍କୁ ପଚାରିଲି, ତ ସେ କହିଲେ ଏଇଠି ତାଙ୍କର ଯେଉଁମାନେ ଗାଡ଼ି ଚଲାଉଥିଲେ କି ତାଙ୍କୁ ତଦାରଖ କରୁଥିଲେ ଗାଡ଼ି ଫାଡ଼ିର, ତ ସେଇମାନେ ହିଁ ରହୁଥିଲେ। ତ ସେଠୁ ଆମେ ପଳାଇଲେ। ଦେଖନ୍ତୁ ମାନେ ଦୂରରୁ ଭିଉଟା ବହୁତ ସୁନ୍ଦର ହେଇନାହିଁ? ଆପଣମାନଙ୍କୁ କେମିତି ଲାଗୁଛି? ତ ମୋତେ ତ ବହୁତ ବଢ଼ିଆ ଲାଗିଲା। ତ ଏପଟେ ଦେଖନ୍ତୁ, ଏମିତି ଆଗରେ ଏମିତି ଗାର୍ଡ଼େନ୍ ଭଳିଆ ଥିଲା, ତ ସେଠୁ ଆମେ ପଳେଇ ଆସିଲୁ। ଆଉ ଏମିତି କାଠ ଫାଠ ସବୁ କାଟିକି ରଖା ହେଇଥିଲା। ଗଛ ତ ଆପଣମାନେ ବିଶ୍ୱାସ କରିବେନି, ଏତେ ଗଛ ଥାଏ ତା ଭିତରେ। ଆଉ ସେଠୁ ପଳେଇ ଆସିଲା ପରେ ଏଠି ଆମକୁ ଗୋଟେ ମନ୍ଦିର ଦେଖାହେଲା, ଆଉ ମନ୍ଦିରଟା ବହୁତ ସୁନ୍ଦର ହେଇଥିଲା। ବ୍ରିଜ୍ ଥିଲା, ତାପରେ ମନ୍ଦିର ହେଇଥିଲା। ଆଉ ଆପଣଙ୍କୁ ଫଟୋ ସୁଟ୍ କରିବାକୁ ତ ଏଇ ଜାଗାଟା ବହୁତ ସୁନ୍ଦର ଲାଗୁଥିଲା। ବହୁତ ଲୋକ ବି ଫଟୋ ସୁଟ୍ କରୁଥିଲେ, କାହିଁକିନା ବର୍ଷକୁ 2-3 ଦିନ ଖୋଲାଯାଏ। ଆଉ ଏଠି ଗାର୍ଡ଼ ହିଁ ବସେଇଥିଲେ, ମାନେ ପୋଲିସ ବାଲା ବସିଥିଲେ ସେଠି 2-3 ଜଣ, ମାନେ ମହଲକୁ ଯିବା ପାଇଁ ଦେଉନଥିଲେ। ତ ସେଟା ଏଇଠି ବସିଛନ୍ତି, ଦେଖୁଛନ୍ତି ବାଉଁଶର କି ଇଏ ଦିଆହେଇଛି। ତାପରେ ଆମେ ଆସିଲୁ ଭିତରକୁ, ତାପରେ ମନ୍ଦିର ପାଇଁ ଗଲୁ। ଏମିତି ପାହୁଚ ପାହୁଚ ଥାଏ ସେଠି, ସମସ୍ତେ ଚପଲ ମାନେ ଯାହା ବି ଜୋତା ଫୋତା ପିନ୍ଧିଥିବେ ବାହାର କରିବେ।
ଏଠି ଗୋଟେ ସାଇଡ଼୍ରେ ଗୋଟେ ଛାଇ ଜାଗାଟେ ଥିଲା, ସେଇଠି ସବୁ ଆସିକି ବସୁଥିଲେ। କାହିଁକିନା ଏଠି ଦେଖନ୍ତୁ, ପୁଲ ଉପରେ ବହୁତ, ସେ ବ୍ରିଜ୍ ଉପରେ ବହୁତ ଖରା, ତ ସେମାନେ ସେଇଠି ଆସିକି ବସୁଥିଲେ ଆଉ ଫଟୋ ସୁଟ୍ କରୁଥିଲେ। ଆମେ ଏଇଠି ଚପଲ ବାହାର କଲୁ। ଏଇଠି କ'ଣ ମନ୍ଦିରଟେ ଥିଲା, ମାନେ ଠାକୁର ଇଏଟେ ଥିଲା। ଏଇଠି ସବୁ ନମସ୍କାର ହେଉଥିଲେ ଆଉ ଫୁଲ ଚଢ଼ଉଥିଲେ ଆଉ ଭିତରକୁ ଯାଉଥିଲେ। ତ ଦେଖନ୍ତୁ, ପାଣି ଏତେ ନାହିଁ, ଅଳ୍ପ ପାଣି ଥିଲା। ଆଉ ଯେତିକି ପାଣି ଥିଲା ବହୁତ ଅଳ୍ପ, ମାନେ ମଇଳା ହେଇକି ପଡ଼ିଥିଲା। ଆଉ ସେଥିରେ କିଛି ଡଙ୍ଗା ଭାସୁଥିଲା, କାହିଁକିନା କାର୍ତ୍ତିକ ପୂର୍ଣ୍ଣିମାରେ ସମସ୍ତେ ଆସନ୍ତି। ତ ମୁଁ ଭାବିଲି ଏଇ ଜାଗାରେ ହିଁ କାର୍ତ୍ତିକ ପୂର୍ଣ୍ଣିମାରେ ବୋଧେ ଡଙ୍ଗା ଭସାଯାଏ, ନହେଲେ ଡଙ୍ଗା କେଉଁଠୁ ଆସିବ? ତ ବହୁତ କମ୍ ପାଣି ଥିଲା ଆଉ ଖରା ଦିନ ଆସିଲାଣି। ଆଉ ଏପଟ ସାଇଡ଼୍ରେ ଟିକେ ଅଳ୍ପ ପାଣି ଥିଲା, ସେପଟ ସାଇଡ଼୍ରେ କି ମନ୍ଦିର ପାଖରେ ଜମାରୁ ପାଣି ହିଁ ନଥିଲା। ଆଉ କିଛିଟା ଜାଗାରେ ବି ପାଣି ଶୁଖି ଯାଇଥିଲା, ମାନେ ମାଟି ଦେଖାଉଥିଲା। ଦେଖନ୍ତୁ, ଏଇଠି ମାଟି ଦେଖାଯାଉଛି। ଆଉ ମନ୍ଦିର ଏଠି ଶିବ ଭଗବାନ ପୂଜା ପାଉଥିଲେ, କାହିଁକିନା ଶିବରାତ୍ରି ଥିଲା, ତ ଲୋକମାନେ ଏଇ ମନ୍ଦିର ହିଁ ବେଶୀ ମାନେ ଗହଳି ଥିଲା। ତ ଆମେ ଭିତରକୁ ଗଲୁ ଆଉ ବହୁତ ଗରମ ଥାଏ, ତା ମାନେ ତଳଟା ପାଦ ଗୁଡ଼ାକ ଯେମିତି ଜଳି ଯାଉଥାଏ। ତ ତାପରେ ବି ଆମେ ଭିତରକୁ ଯାଇକି ଜଲ୍ଦି ଜଲ୍ଦି ପୁରା ଦୌଡ଼ି ଦୌଡ଼ି ପଳେଇଥାଉ। ଆଉ ଏଠି ଆସିଲା ବେଳକୁ ଲୋକମାନେ ବହୁତ ଛିଡ଼ା ହେଇଥିଲେ। ଆମେ ସେଠି ଦେଖିଲେ ସେ ମନ୍ଦିର ସେଇ ସାଇଡ଼୍ରେ କି ଗ୍ୟାଦରିଂ, ମାନେ ଲୋକମାନେ ଯେ ଯେଉଁଠି ମାନେ ଗ୍ୟାଦରିଂ ହେଇଛନ୍ତି, ସେଇଠି ହିଁ ଠାକୁର ପୂଜା ପାଉଥିଲେ। ଆମେ ଆଉ ଦେଖିପାରିଲୁନି, ଏତେ ଭିଡ଼ ହେଇଥିଲା। ତ ସେଇଠୁ ଆମେ ପୁଣି ପଳେଇ ଆସିଲୁ। ଏଇଟା ତାଙ୍କର ଲାଷ୍ଟ ଗେଟ୍ ଥିଲା। ଆଉ ଏପଟେ ବି ମୁଁ କହୁଥିଲି ଯେମିତି ମନ୍ଦିର ଥିଲା, ଆଉ ଆମେ ସେମିତି ଦର୍ଶନ କରିକି ପଳେଇ ଆସିଲୁ। ତାପରେ ଦର୍ଶନ ସରିଲା, ଆଉ ତ ଭିତରକୁ ତ ଯିବା ପାଇଁ ଦେବେନି, ସେଥିପାଇଁ ଆମେ ଘରକୁ ପଳେଇ ଆସିଲୁ। ତ ଆପଣମାନଙ୍କୁ ରାଜା ପ୍ୟାଲେସ୍ କେମିତି ଲାଗିଲା, ଆପଣ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ରହୁଛି।